ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୋର ଭିଡ଼ିଓର ହେଉଛି ଥାର୍ଡ଼ ଫୋର୍ଥ ଦିନ ଆଜି। ତ ସକାଳୁ ଉଠିକି ସେମ୍ କାମ, ଏଡ଼ିଟିଂ ସାରିବି। ଏଡ଼ିଟିଂ ଏବେ ସାରିକି ହେଇଗଲାଣି 7:30 ପାଖାପାଖି ହେଇଗଲାଣି ନା 8ଟା ହେଇଗଲାଣି। ତ ମୁଁ ଆଜି ଭାବିଛି ଲାଇବ୍ରେରୀ ଟିକେ ପଢ଼ିବି, କାରଣ ଘରେ ରହିଲେ ପଢ଼ା ଏତେ ଠିକ୍ରେ ହେଇପାରୁନି। ତ ଲାଇବ୍ରେରୀ ଗଲେ ଗୋଟେ ମେରିଟ୍ ରହୁଛି, ଡିମେରିଟ୍ ବି ରହୁଛି। ମେରିଟ୍ ରହୁଛି ଯେ ହଁ, ଟିକେ ପଢ଼ି ହେଉଛି, କିନ୍ତୁ ଘରେ ପଢ଼ି ହେଉନି। କିନ୍ତୁ ଟାଇମ୍ ସବୁ ସେଇଠି ପଳାଉଛି, ଅଲଗା କିଛି ଆକ୍ଟିଭିଟି କରି ହେଉନି। ଆଉ ଏତେ ସମୟ ଆଉ ପଢ଼ିବା ଗୋଟେ ଅଲଗା ପ୍ରକାର। କିନ୍ତୁ ହଉ, ଏଇନା ପଳେଇବି ତ ଜଲ୍ଦି ପଳେଇ ଆସିବି। ତ ୱାର୍କଆଉଟ୍ ବି ଆଜି ବହୁତ ଲେଟ୍ ହେଉଛି। ଭାବୁଥିଲି କରିବିନି, କିନ୍ତୁ ନା, ଏକ୍ସକ୍ୟୁଜ୍ ଦେବି ନାହିଁ। ଫାଇନାଲ୍ କାଲି ବି ଭିଡ଼ିଓରେ କହିଥିଲି, ଆଜି ବି କହୁଛି, ଏକ୍ସକ୍ୟୁଜ୍ ନାହିଁ। ମୁଁ ଯେମିତି ଯାହା ଆଉ ଛୋଟ ମୋଟ ହଉ ପଛେ ମୁଁ ଭିଡ଼ିଓ କରିକିନି ପକେଇବି। ତ ଆଜି ଫାଇନାଲ୍ ଟିକେ ଲାଇବ୍ରେରୀ ମୁଁ ଯିବି, କିନ୍ତୁ ତା ପୂର୍ବରୁ ମୁଁ ଯାଏ, ମୁଁ କାମ ଆଗେ ସାରିଦେବି। ମୁଁ ଏବେ ବ୍ରସ୍ କରିଦେଇଛି, ଯାଉଛି ୱାର୍କଆଉଟ୍ କରିବି, ତାପରେ ନିଜ ପାଇଁ ଖାଇବା ତିଆରି କରିବି, ଖାଇକିନି ବାହାରିବି ଲାଇବ୍ରେରୀ ପାଇଁ। ତ ଚାଲ। ମୋ ୱାର୍କଆଉଟ୍ ଏବେ ସରିଗଲା, ତ ଯାଉଛି ଖାଇବା ପ୍ରିପେୟାର କରିବି। କାଲିର ଭାତ କିଛି ଅଛି, ଭାତ କିଛି ଅଛି, ତାକୁ ଯାଉଛି ଆମେ ତାକୁ ଏଗ୍ ଫ୍ରାଇସ୍ କରିଦେବି। ଅଣ୍ଡା ଗୋଟେ ପକେଇକି ତାକୁ ଫ୍ରାଏ କରିଦେବି। ଖାଇ ଦେଇକିନି ବାହାରିବା ଯିବା ପାଇଁ। ଫାଇନାଲି ସବୁ ରେଡ଼ି କରିଦେଇଛି। ଏଠି ପିଆଜଟା କାଟି ଦେଇଛି, ଆଉ ଏଠି ତେଲଟା ଏବେ ଗରମ କରିବା। କାଲିରୁ ଯେଉଁଟା କରିଥିଲି, ଯେଉଁ ତେଲଟା ଥିଲା, ଏଇ ତେଲରେ କରିଦେବି। ତ ରେଡ଼ି କରିବା, ଖାଇକି ଯିବା, ବାହାରିବା। 9ଟା ହେଇଗଲାଣି। ଅଣ୍ଡାଟା ଫଟା। ଚାଲ, ତାକୁ ଛାଡ଼ିଦେବା କିଛି ସମୟ। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ନାକରେ ପଶିଗଲା। ଏବେ ଟିକେ ଏବେ ଆମେ ଅଣ୍ଡାଟା ପକେଇବା। ଫାଇନାଲି ଅଣ୍ଡାରେ ଅଣ୍ଡାରେ ଅଣ୍ଡା ଅଣ୍ଡା ଅଣ୍ଡା। ଫାଇନାଲି ଅଣ୍ଡାଟା ମୋର ରେଡ଼ି ହେଇଯାଇଛି, ଏ କ୍ଲାସ୍ ରେଡ଼ି ହେଇଯାଇଛି। ଏବେ ଆମେ ଭାତଟା ଆଣିକି ପକେଇବା। ହେଲା, ଭାତଟା ନେଇ ଟିକେ ହଳଦୀ ପକେଇ ଦେଇଛି। ଭାତ ଫାଇନାଲି ମୋ ଖାଇବା ରେଡ଼ି ହେଇଯାଇଛି। ତ ଲାଇନ୍ ପଳେଇଲା, ମୁଁ କହିଲି ଯାଏ ଖାଇଦେବି। ଖାଇବା ରେଡ଼ି ହେଇଯାଇଛି ଆଉ ଲାଇନ୍ ପଳେଇଲା, ମୁଁ କହିଲି ଆଉ ଗାଧେଇଥାନ୍ତି, ତାପରେ ଖାଇଦେଇକି ତାପରେ ଗାଧେଇବା। ଆଉ ଖାଇବା ପୁରା ରେଡ଼ି। ଏଠି ଟମାଟୋ ସସ୍ ଦେଇଦେଲି, ଭଲ ଲାଗିବ ଟମାଟୋ ସସ୍। ତ ଷ୍ଟାର୍ଟ ନାଉ ହେଇଯାଇଛି, ଚଲ ଯିବା ଲାଇବ୍ରେରୀ। ମୁଁ ଲାଇବ୍ରେରୀରୁ ଆସିଯାଇଛି। ଆଜି ବେଶୀ ବି ଭିଡ଼ିଓ କରିନି। ଓ ଗୋଡ଼ ହାତ ଆଜି ଦେହ ହାତ ବିନ୍ଧୁଛି, ଏପର୍ଯ୍ୟନ୍ତ ମୁଁ ରୋଷେଇ ବି କରିନି। ତ ଆଜି ଭିଡ଼ିଓ ବେଶୀ କିଛି ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you and subscribe my channel. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ମୁଁ ଲାଇବ୍ରେରୀରୁ ଆସିକିନି ଫ୍ରେଶ୍ ହେଇଯାଇଛି, ଆଉ ଗୋଡ଼ ହାତ ଆଜି ଜୋରରେ ବିନ୍ଧୁଛି, ଇଚ୍ଛା ହେଉନଥିଲା ଭିଡ଼ିଓ କରିବାକୁ। ମୁଁ ଥରେ କହିଦେଇଥିଲି ଆଉ ଆଜି ଏତିକି ଅଛି, ଆଉ ବେଶୀ ଭିଡ଼ିଓ କରିନି, ଏଇଆ କହିଦେଇଥିଲି। କିନ୍ତୁ ପରେ କହିଲି ନା, ଆଉ ଭିଡ଼ିଓ ଏମିତି କରିବିନି, କାରଣ ଯେଉଁ କାମ ସବୁ କରୁଛି ତା ତ ପୁଣି ଦେଖିବାର ଅଛି ନା।
ତାପରେ ବି ଆଜି ମୁଁ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି, ମୋର 3 ଦିନ କମ୍ପ୍ଲିଟ୍ ହେଇଯାଇଛି ଭିଡ଼ିଓ। ତ ଯାଉଛି ରୋଷେଇ କରୁଛି, ଚାଲ ଦେଖିବି। ଏଠି ପିଆଜଟାକୁ କାଟି ଦେଇଛି, ହେଇଗଲାଣି ଏଠି। ୱାଓ, ୱଣ୍ଡରଫୁଲ୍। ତ ଭାତ ବି ଏଠି ହେଇଗଲାଣି, ଥାଉ ଆଉ ଟିକେ ଗାଳିଦେବା। ଆଉ ଡାଲିଟା ବି ଏଠି ବସେଇ ଦେଇଛି। ଖାଇବା ରେଡ଼ି ହେଇଯାଇଛି। ଭାତ ଆଉ ଡାଲି କରିଦେଲି, ଆଉ ଅଣ୍ଡା ଗୋଟେ ଥିଲା, ପଚ୍ କରିଦେଲି। ଯାହା ଅଛି ଖାଇଦେବା କଥା, ଏତିକି ତ ଆମ ଇଏର ଅଛି, ଲୋକ ଖାଇବାକୁ ପାଉନାହାନ୍ତି। ତ ଗୋଡ଼ ହାତ ଆଜି ପ୍ରବଳ ଜୋରେ ବିନ୍ଧୁଥିଲା, ରୋଷେଇ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ୱାର୍କଆଉଟ୍ କରୁଛି, ନ ଖାଇଲେ ଦେହଟା ଅବାଗିଆ ହେବ, ତ ଖାଇଦେବା। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।